ନଦୀ ପାର ହେଉଛନ୍ତି ହାତୀପଲ। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ 35 ଟିକିଆ ହାତୀପଲ ବ୍ରାହ୍ମଣୀ ନଦୀ ପାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମଳ ଅଞ୍ଚଳରୁ ଏହି ବିରାଟକାୟ ହାତୀପଲ ଆଜି କମଳାଙ୍ଗ ଘାଟ ନିକଟରେ ବ୍ରାହ୍ମଣୀ ନଦୀ ପାର ହୋଇ ହିନ୍ଦୋଳ ବନାଞ୍ଚଳ ପଟକୁ ଯାଉଥିଲେ, ଯେଉଁ ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲାରେ ଏବେ 250ଟି ହାତୀ ରହିଥିବା ବେଳେ ସେଥିରୁ ଅଧିକାଂଶ ହାତୀ ପରଜଙ୍ଗ ମହାବୀରରୋଡ ରେଞ୍ଜ, ହିନ୍ଦୋଳ ରେଞ୍ଜ ଅଞ୍ଚଳରେ ଥିବା ଜଣାପଡ଼ିଛି। ଏତେ ସଂଖ୍ୟାରେ ହାତୀକୁ ଏକା ସାଙ୍ଗରେ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟ ବଢ଼ିଯାଇଛି। ହାତୀ ଫସଲ ନଷ୍ଟ କରିଦେବାର ଆଶଙ୍କା ଥିବାରୁ ଏହାକୁ ନେଇ ଚିନ୍ତା ଜାହିର କରିଛନ୍ତି ଲୋକେ। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗୋଟିଏ ସାଙ୍ଗରେ 35 ଟିକିଆ ହାତୀପଲ ବ୍ରାହ୍ମଣୀ ନଦୀ ପାର ହେଉଥିବାର ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମଳ ଅଞ୍ଚଳରୁ ଏହି ବିରାଟକାୟ ହାତୀପଲ କମଳାଙ୍ଗ ଘାଟ ନିକଟରେ ବ୍ରାହ୍ମଣୀ ନଦୀ ପାର ହୋଇ ହିନ୍ଦୋଳ ବନାଞ୍ଚଳ ପଟକୁ ଯାଉଥିଲେ। ଅଧିକ ଆଲୋଚନା କରିବା, ସହଯୋଗୀ ଆଶିଷ ଶତପଥୀ ଅଛନ୍ତି ଫୋନ ଲାଇନରେ। ଆଶିଷ, ଦୃଶ୍ୟ ବୟାନ କରୁଛି ବର୍ତ୍ତମାନ ହାତୀ ପଲ ଏକତ୍ରିତ ହୋଇ ଗୋଟିଏ ସ୍ଥାନକୁ ଯାଉଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଭୟ କଣ ପାଇଁ?
ଦେଖନ୍ତୁ, ଯେହେତୁ ଏକା ସାଙ୍ଗରେ ଇଏ 35 ଟିକିଆ ହାତୀ ପଲ ରହିଛନ୍ତି, ତେଣୁ ଯେଉଁ ଅଞ୍ଚଳରେ ବି ସେମାନେ ବିଚରଣ କରିଥାନ୍ତି, ସେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହେବା ସ୍ୱାଭାବିକ କଥା। କାରଣ ଦେଖିବେ, ହାତୀ ମଣିଷ ଲଢେଇରେ ଢେଙ୍କାନାଳ ଜିଲ୍ଲା ମଧ୍ୟ ସବୁଠାରୁ ଆଗରେ ଯେହେତୁ ରହୁଛି, ବିଭିନ୍ନ ସମୟରେ ଏଠି ହାତୀ ମଣିଷ ଲଢେଇରେ ମଣିଷ ପ୍ରାଣହାନି ଘଟିଥାଏ ଏବଂ ହାତୀଙ୍କ ଜୀବନ ମଧ୍ୟ ଯାଇଥାଏ। ତେଣୁ ନିଶ୍ଚିତ ଭାବରେ ଭୟ ରହିବା ସ୍ୱାଭାବିକ। ଏବଂ ତା ସହିତ ଦେଖିବେ, ଏଇ ଯୋଉ ଦୃଶ୍ୟ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଇଏ ଦୃଶ୍ୟ ଯେତେବେଳେ ସେମାନେ ପରଜଙ୍ଗର ଡମଳ ଅଞ୍ଚଳରୁ ବାହାରି ସେ 35 ଟିକିଆ ହାତୀ ପଲ ବ୍ରାହ୍ମଣୀ ନଦୀ ପାର ହେଉଥିଲେ ଏବଂ କମଳାଙ୍ଗ ଘାଟ ନିକଟରେ ଏବଂ ସୁରକ୍ଷିତ ଭାବେ ସେମାନେ ପାର ହୋଇ ହିନ୍ଦୋଳ ବନାଞ୍ଚଳ ପଟକୁ ଯାଇଛନ୍ତି। ଏବଂ କେବଳ ଏଇ 35 ଟିକିଆ ହାତୀ ପଲ ନୁହଁ, ସମୁଦାୟ ଯଦି ଦେଖିବେ ଆପଣ, ଢେଙ୍କାନାଳରେ ବର୍ତ୍ତମାନ 250ରୁ ଅଧିକ ହାତୀ ମଧ୍ୟ ରହିଛନ୍ତି। କାରଣ ସବୁଠାରୁ ବଡ କଥା ହଉଛି, ଯେହେତୁ ବର୍ତ୍ତମାନ ଫସଲ ଅମଳ ସମୟ ହେଇ ଆସିଲାଣି ଏବଂ ହାତୀ ଏଇ ସମୟରେ ହିଁ ବର୍ଷର ଅଧିକ ମୁଭମେଣ୍ଟ ସେମାନଙ୍କର ରହିଥାଏ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ରେଞ୍ଜରେ। ବିଶେଷ କରି ପରଜଙ୍ଗର ଯୋଉ ରହିଛି ସବୁ ମହାବୀର ରୋଡ ରେଞ୍ଜ ରହିଛି ଏବଂ ହିନ୍ଦୋଳ ରେଞ୍ଜ, ଏଇ ସବୁ ଦୁଇଟି ରେଞ୍ଜରେ ଅଧିକ ପ୍ରାୟ 150ରୁ ଅଧିକ ହାତୀ ରହିଥାନ୍ତି ଏବଂ ବାକି ଛଅଟି ଯାକ ରେଞ୍ଜରେ 100 ହାତୀ ରହିଥାନ୍ତି। ତ ନିଶ୍ଚିତ ଭାବରେ ଏଇ ଯୋଉ ହାତୀ ପଲ ଯେତେବେଳେ ଆଜି ନଦୀ ପାର ହଉଥିଲେ, ସେ ହାତୀ ପଲକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ଭିତରେ ମଧ୍ୟ ସେତିକି ଉତ୍କଣ୍ଠା, ଆଗ୍ରହ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ସେମାନଙ୍କ ମଧ୍ୟରୁ ଜଣେ ଯୁବକ ମଧ୍ୟ ଏଇ ଦୃଶ୍ୟକୁ ନିଜ ଫୋନରେ କ୍ୟାପଚର କରିଥିଲେ। ତ ନିହାତି ଭାବରେ ଏ ଦୃଶ୍ୟ ଦେଖିବା ପାଇଁ ଯେତିକି କୌତୂହଳ ଯେତିକି ସୃଷ୍ଟି ହୋଇଥିଲା, ସେତିକି ସେ ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ରହିଛି। କାରଣ ଯଦି କୌଣସି ଜନବସତି ମୁହାଁ ହୁଅନ୍ତି ଏଇ 35 ଟିକି ହାତୀ ପଲ, ତେବେ ଧନଜୀବନ ହାନି ହେବାର ମଧ୍ୟ ଅଧିକ ସମ୍ଭାବନା ରହିଛି, ଫସଲ
ଆଚ୍ଛା, ସେ କ୍ଷେତ୍ରରେ ବନ ବିଭାଗ କଣ ପଦକ୍ଷେପ ନେବ? ବନ ବିଭାଗ ତରଫରୁ କିଛି ସୂଚନା ଅଛି?
ଦେଖନ୍ତୁ, ଆମେ ଯାହା ରେଞ୍ଜରଙ୍କ ସହିତ ଆଲୋଚନା କରୁଥିଲୁ, ସେଇ ହାତୀ ପଲ ଦୀର୍ଘ ଏକ ମାସରୁ ଅଧିକ ସମୟ ହେଲାଣି ସେଇ ପାଖାପାଖି ଅଞ୍ଚଳରେ ମୁଭମେଣ୍ଟ କରୁଥିବାର ରେଞ୍ଜର କହୁଥିଲେ। କେତେବେଳେ ସେମାନେ ନଦୀ ପାର ହୋଇ ପରଜଙ୍ଗ ପଟକୁ ଯାଉଛନ୍ତି ତ ପୁଣି କେତେବେଳେ ପରଜଙ୍ଗ ପଟୁ ହିନ୍ଦୋଳ ପଟକୁ ମଧ୍ୟ ନଦୀ ପାର ହୋଇ ଆସୁଛନ୍ତି। ତେଣୁ ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଯେହେତୁ ଅଧିକ ହାତୀ ପଲ ରହିଛନ୍ତି, ତେଣୁ ସେମାନଙ୍କର ଗତିବିଧି ଉପରେ ନଜର ରଖିବା ସହିତ କିଭଳି ଭାବରେ ଅଧିକ କ୍ଷୟକ୍ଷତି ନ ହୁଏ ବା ଧନଜୀବନ ସୁରକ୍ଷିତ ରହିବ, ତା ଉପରେ ମଧ୍ୟ ବନ ବିଭାଗ ପକ୍ଷରୁ ଯଥେଷ୍ଟ ଦୃଷ୍ଟି ମଧ୍ୟ ଦିଆଯାଉଛି। ବନିତା।
ନିହାତି ଦୃଶ୍ୟ କୌତୂହଳ ସୃଷ୍ଟି କରୁଛି, ମନରେ ଦୃଶ୍ୟ ଆଗ୍ରହ ସୃଷ୍ଟି କରୁଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଭୟ ସୃଷ୍ଟି ହେଉଛି। ସେମାନଙ୍କର ଫସଲ କ୍ଷତି ହେବ, ଜୀବନ କ୍ଷତି ହେବାର ମଧ୍ୟ ବହୁତ ଅଧିକ ଆଶଙ୍କା ରହୁଛି। ତ ତାକୁ କେମିତି ରୋକାଯାଇପାରିବ, ସେ ନେଇକି ବନ ବିଭାଗ ବର୍ତ୍ତମାନ ଚେଷ୍ଟା କରିବ। ଧନ୍ୟବାଦ ଆଶିଷ, ସବିଶେଷ ଆଲୋଚନା ପାଇଁ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏକା ସାଙ୍ଗରେ 35ଟି ହାତୀ ନଦୀ ପାର କରୁଛନ୍ତି, ବ୍ରାହ୍ମଣୀ ନଦୀ ପାର କରୁଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମଳ ଅଞ୍ଚଳରୁ ଏ ବିରାଟକାୟ ହାତୀପଲ ବ୍ରାହ୍ମଣୀ ନଦୀକୁ ପାର କରୁଛନ୍ତି। ସୁରୁଖୁରୁରେ ସେମାନେ ପାର କରୁଛନ୍ତି ଏବଂ ଚାଲି ଯାଉଛନ୍ତି କମଳାଙ୍ଗ ଘାଟ ନିକଟରେ ହିନ୍ଦୋଳ ବନାଞ୍ଚଳ ପଟକୁ। ଏହି ଦୃଶ୍ୟ ବର୍ତ୍ତମାନ ଯେଉଁମାନେ ଦେଖିଛନ୍ତି, ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ସେମାନେ ଅଧିକ ସେମାନଙ୍କ ମଧ୍ୟରେ ଆଗ୍ରହ ଦେଖିବାକୁ ମିଳିଛି, କୌତୂହଳ ମଧ୍ୟ ସୃଷ୍ଟି ହୋଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଭୟ ବି ସଞ୍ଚାର ହୋଇଛି ଯେ 35 ଟିକିଆ ହାତୀପଲ ଏକା ସାଙ୍ଗରେ ଯଦି ଫସଲ କିମ୍ବା ଜନବସତି ମୁହାଁ ହୁଅନ୍ତି, ତାହେଲେ ଧନ ଜୀବନ କେଉଁ ମାତ୍ରାରେ କ୍ଷୟକ୍ଷତି ହେବ। ଏନେଇକି ରେଞ୍ଜରଙ୍କ ତରଫରୁ ମଧ୍ୟ କୁହାଯାଇଛି, ସେମାନଙ୍କ ଗତିବିଧି ଉପରେ ନଜର ରଖାଯାଇଛି। ହାତୀ ଫସଲ ନଷ୍ଟ କରିବାର ଆଶଙ୍କା ଥିବାରୁ ଏହାକୁ ନେଇ ଚିନ୍ତା ଜାହିର କରିଛନ୍ତି ଲୋକେ। ବର୍ତ୍ତମାନ ଅମଳର ସମୟ, ଫସଲ ଅମଳର ସମୟ ଏବଂ ଏହି ସମୟରେ ହାତୀପଲଙ୍କର ଗତିବିଧି ଅଧିକ ଜନବସତି ମୁହାଁ ହୋଇଥାଏ, ଅଧିକ ଫସଲ କ୍ଷେତ ମୁହାଁ ହୋଇଥାଏ ଏବଂ ସେହି ସମୟରେ ଯେମିତି ଭାବରେ ହାତୀମାନଙ୍କର ଗତିପଥକୁ ନଜର ରଖାଥାଏ ଏବଂ ହାତୀପଲ କେଉଁଆଡ଼େ ଯାଉଛନ୍ତି ତାର ଗତିବିଧି ଉପରେ ନଜର ରଖାଯାଇଥାଏ। ରେଞ୍ଜରଙ୍କର ଯାହା ସୂଚନା ଅଛି, ନଜର ରଖାଯାଇଛି ହାତୀପଲର ଗତିବିଧି ଉପରେ।
କିନ୍ତୁ ତା ସହିତ ଲୋକଙ୍କୁ ବି ସଚେତନ ରହିବା ପାଇଁ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଡମଳ ଅଞ୍ଚଳରୁ ଏ ବିରାଟକାୟ ହାତୀପଲ କମଳାଙ୍ଗ ଘାଟ ନିକଟରେ ବ୍ରାହ୍ମଣୀ ନଦୀ ପାର ହୋଇ ହିନ୍ଦୋଳ ବନାଞ୍ଚଳ ପଟକୁ ଯାଉଥିବାର ଦୃଶ୍ୟ କ୍ୟାମେରାରେ ବର୍ତ୍ତମାନ କଏଦ ହୋଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖାଉଛୁ। 35 ଟିକିଆ ହାତୀପଲ ଲଗାତାର ଭାବରେ ସେମାନେ ବ୍ରାହ୍ମଣୀ ନଦୀ ପାର ହୋଇ ସିଧାସଳଖ ଡମଳ, କ୍ଷମା କରିବେ, ହିନ୍ଦୋଳ ବନାଞ୍ଚଳ ପଟକୁ ଯାଉଛନ୍ତି ଏବଂ ହିନ୍ଦୋଳ ବନାଞ୍ଚଳ ପଟରୁ ବି ସେମିତି ବିରାଟକାୟ ହାତୀପଲ ଡମଳ ଅଞ୍ଚଳକୁ ଆସିଥାନ୍ତି, ଯାହା ରେଞ୍ଜରଙ୍କର କହିବା କଥା। କିନ୍ତୁ ଏହି ସମୟରେ ହାତୀଙ୍କର ଗତିବିଧି ଉପରେ ବିଶେଷ ଭାବରେ ନଜର ରଖାଯାଇଥାଏ। ଲୋକଙ୍କ ଭିତରେ କୌତୂହଳ ବଢିଛି ହାତୀପଲକୁ ଦୂରରୁ ଦେଖିବା ପାଇଁ। କିନ୍ତୁ ହାତୀପଲ ଜନବସତି ମୁହାଁ ହେଲେ ଲୋକଙ୍କର ମଧ୍ୟ କ୍ଷତି ହେବ, ତା ସହିତ ହାତୀପଲର ମଧ୍ୟ କ୍ଷତି ହେବାର ଆଶଙ୍କା ଅଛି। ତ ତାକୁ ନଜର ରଖି କୌଣସି ଧନଜୀବନ ଯେମିତି ଏହାଦ୍ୱାରା କ୍ଷତିଗ୍ରସ୍ତ ନ ହୁଏ, ତାକୁ ମଧ୍ୟ ନଜର ରଖାଯାଇଛି ବନ ବିଭାଗ ତରଫରୁ ଏବଂ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରିବା ପାଇଁ ବନ ବିଭାଗ ପ୍ରତିଶ୍ରୁତି ଦେଉଛି। ହାତୀ ଫସଲ ନଷ୍ଟ କରିବାର ଆଶଙ୍କା ଥିବାରୁ ଏହାକୁ ନେଇ ଚିନ୍ତା ଜାହିର କରିଛନ୍ତି ଲୋକେ। କିନ୍ତୁ ଏତେ ସଂଖ୍ୟାରେ ହାତୀକୁ ଏକା ସାଙ୍ଗରେ ଦେଖି ସ୍ଥାନୀୟ ଅଞ୍ଚଳରେ ଭୟ ବଢିଯାଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଲଗାତାର ଦେଖେଇ ଚାଲିଛୁ ଆପଣଙ୍କୁ। ହାତୀପଲ, ବିରାଟକାୟ ହାତୀପଲ, ଗୋଟିଏ କି ଦୁଇଟି ନୁହେଁ, 35 ଟିକିଆ ହାତୀପଲ ବ୍ରାହ୍ମଣୀ ନଦୀ ପାର ହେଉଛନ୍ତି ଏବଂ ଡମଳ ଅଞ୍ଚଳରୁ ଯାଉଛନ୍ତି ହିନ୍ଦୋଳ ବନାଞ୍ଚଳ ପଟକୁ। ନଦୀ ପାର ହେଉଛନ୍ତି ହାତୀପଲ, ଯେତେବେଳେ କି এই ଦୃଶ୍ୟ ଦେଖିବା ପରେ ଲୋକଙ୍କ ଭିତରେ ଭୟ ବଢିଯାଇଛି ସେମାନଙ୍କର ଫସଲ ଆଶଙ୍କାକୁ ନେଇ।